ରହିବ, ପୁରୀ ମଷ୍ଟ ବି there. ତା ପୂର୍ବରୁ ବାହାରକୁ ଗଲେ, ତାମିଲ ଭାଷାଭାଷୀ କି ହିନ୍ଦୀ ଭାଷାଭାଷୀ ଗଲେ, ସେମାନେ କହୁଛନ୍ତି ପୁରୀ କ୍ୟା ହେ? ପୁରୀ, ଜଗନ୍ନାଥ ପୁରୀ କହିଲେ ଏଭ୍ରିବଡି ନୋଜ୍। ତ ମହାପ୍ରଭୁ ଯେହେତୁ ଆପଣ ଇତିହାସ ବଦଳୁଛି ବର୍ତ୍ତମାନ ପୁରୀର, କାହିଁକିନା ପୁରୀର ଏତେ ବଡ଼ ଇତିହାସ ବଦଳୁଛି, ବିଶ୍ୱ ଐତିହ୍ୟକୁ ଯାଉଛି। ତ ଏଇ ସମୟରେ ଯଦି ଜଗନ୍ନାଥଙ୍କ ନାଁଟା ପୁରୀ ସାଙ୍ଗେ ଯୋଡ଼ା ହୁଏ, ତାହେଲେ ଆମେ ବଡ଼ ମାନେ ଇଏ ହବ।
ପୂର୍ବରୁ ଯୋଡ଼ା ଥିଲା ନା?
ଥିଲା, ଜଗନ୍ନାଥ ପୁରୀ ଥିଲା ତାହେଲେ।
ଥିଲା।
ତେଣୁକରି ଆପଣ ପଦ କୁହନ୍ତୁ, ଜଗନ୍ନାଥଙ୍କ ନାଁ ଯୋଡ଼ା ହେବା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦେଲୁ, ଆପଣ କଣ ଏହାର ବିଚାର କରିବେ, ତାଙ୍କୁ ନେଇ
ମଝିରେ କାଳକ୍ରମେ ଚେଞ୍ଜ ହେଇଛି।
ମୁଁ ଆପଣ ଯାହା ଦେଲେ ମାନ୍ୟ ମୁଖ୍ୟମନ୍ତ୍ରୀ
କଣ ଦେବେ? ଆପଣ ଜଣେଇବେ ଏବଂ ଜଗନ୍ନାଥ ଲାଗିଲେ ମଧ୍ୟ ଆପଣ
ଓଡ଼ିଆ ଜାତିର ପରିଚୟ ହେଲା ଜଗନ୍ନାଥ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେଡିର ସଂଗଠନ ଦାୟିତ୍ୱରେ ଥିବା ଏବଂ ପୁରୀର ବିଶ୍ୱ କରିଡର ଦାୟିତ୍ୱରେ ଥିବା ଶ୍ରୀ ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କୁ ଆଜି ଏକ ସ୍ମାରକପତ୍ର ଦିଆଗଲା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏବଂ ସେଥିରେ ଉଲ୍ଲେଖିତ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 147 ଯାକ ଏମ୍ଏଲ୍ଏ, ଯେହେତୁ ମୁଖ୍ୟମନ୍ତ୍ରୀ ବିଧାନସଭାର ନେତା ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ସମସ୍ତ ଦଳର ବିଧାୟକମାନଙ୍କୁ ଏଠି ଏକାଠି କରାଯାଉ ଏବଂ ଶ୍ରୀ ପୁରୀର ନାଁ ପରିବର୍ତ୍ତନ ହେଉନାହିଁ, ପୁରୀର ନାଁ ସହିତ ଜଗନ୍ନାଥଙ୍କ ନାଁକୁ ଯୋଡ଼ାଯାଉଛି ଏବଂ ଶ୍ରୀ ଜଗନ୍ନାଥ ଧାମ ପୁରୀ ବା ଶ୍ରୀ ଜଗନ୍ନାଥ ପୁରୀ ନାମରେ ଏହାକୁ ନାମିତ କରିବା ପାଇଁ ଏହି ସମୟରେ ଆମେ ସ୍ମାରକପତ୍ରଟି ଦେଲୁ। ଆପଣ ହିନ୍ଦୀ ଭାଷାଭାଷୀ ରାଜ୍ୟକୁ ଯାଆନ୍ତୁ, ଉତ୍ତରପ୍ରଦେଶ ବା ମଧ୍ୟପ୍ରଦେଶ ଏବଂ ତାମିଲ ତେଲୁଗୁ ଭାଷାଭାଷୀ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, ଏସବୁ ଜାଗାରେ ଯେତେବେଳେ ପୁରୀ କହିଲେ ବୁଝୁନାହାନ୍ତି, ବରଂ ଜଗନ୍ନାଥ ପୁରୀ ବା ଜଗନ୍ନାଥ ଧାମ କହିଲେ ବୁଝୁଛନ୍ତି। ତେଣୁ ପୁରୀର ନାଁ ପରିବର୍ତ୍ତନ ହେଉନି, ପୁରୀ ସାଙ୍ଗରେ ଜଗନ୍ନାଥଙ୍କୁ ଯୋଡ଼ାଯାଉଛି। ଯିଏ ଜଗନ୍ନାଥଙ୍କ ନାଁଟା ଯୋଡ଼ାଯିବାକୁ ବିରୋଧ କରୁଛନ୍ତି, ଆମେ ପଚାରୁଛୁ, ସେମାନଙ୍କର ଅଧିକାର କୋଉଠୁ ଆସିଲା ପୁରୀ ସାଙ୍ଗେ ଜଗନ୍ନାଥଙ୍କୁ ଯୋଡ଼ାଯିବାକୁ ମନା କରିବାକୁ? ମହାପ୍ରଭୁଙ୍କ ନାଁ ଯୋଡ଼ାଯିବାଟା କ'ଣ ଭୁଲ? ତେଣୁ କେବଳ ରାଜନୀତି ନ କରାଯାଉ ବା ଆମେ ଗୋଟେ କଥା କହୁଛେ ବୋଲି ତାକୁ ମଧ୍ୟ ବିରୋଧ ନ କରାଯାଉ। ଆଲୋଚକ ସମାଲୋଚକ ସମସ୍ତଙ୍କୁ ଆମର ସ୍ୱାଗତମ ଏବଂ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ସମାଲୋଚନା କରୁଛନ୍ତି ସିଏ ମଧ୍ୟ ପୁରୀ ଭଲ ପାଉଛନ୍ତି, ଯେଉଁମାନେ ଏହାକୁ ସମର୍ଥନ କରୁଛନ୍ତି ସିଏ ମଧ୍ୟ ପୁରୀ ଭଲ ପାଉଛନ୍ତି। ପୁରୀକୁ ଭଲ ପାଉଥିବା ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଲୋଚନା ସମାଲୋଚନା ହଉ, ତର୍କ ହଉ, ତର୍କ ହେଲେ ଅର୍କ ବାହାରିବ। ଏହା ସହିତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଦିଆଗଲା। ରେଳ ଷ୍ଟେସନ ପାଇଁ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଦିଆଯାଇଥିଲା ଏବଂ ରାଜ୍ୟର ଯେଉଁ କ୍ଷମତା ରହିଛି ରାଜ୍ୟର ନାଁ, ଜିଲ୍ଲାର ନାଁ ବା ଅନ୍ୟ ନାଁ ପରିବର୍ତ୍ତନ କରିବା ପାଇଁ, ସେଥିପାଇଁ ରାଜ୍ୟ ସରକାରଙ୍କର ଆମେ ମତ ବା ତାଙ୍କର ସମର୍ଥନ ଲୋଡ଼ୁଛୁ। କାଲି ପରଦିନ ଭିତରେ ନରସିଂହ ମିଶ୍ର ଏବଂ ଯେଉଁମାନେ କଂଗ୍ରେସର ରହିଲେ, ଅନ୍ୟାନ୍ୟ ଦଳ, ବାମପନ୍ଥୀ ଦଳ, ସମସ୍ତଙ୍କୁ ଆମେ ଅବଗତ କରେଇବୁ। ଏ ସମସ୍ତଙ୍କୁ ନେଇକି ଏଇଟା କରାଯିବ, କାହାକୁ ଛଡ଼ାଯିବନି। ଜୟ ଜଗନ୍ନାଥ।